ପଙ୍କଜ ବିଶ୍ୱର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପିତପାଳ ବରୁଣ। ଶ୍ରୀମଦ ପଙ୍କଜ ବିଶ୍ୱର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପିତପାଳ ବରୁଣ ଧର୍ମାଦି ପାଳ ଗ୍ରହ ପ୍ରଦ୍ୟୁମ୍ନଳମ୍ବରଂ ସୁରଜଂ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ସଦରସ୍ତୁ ଲଙ୍ଗଳଧରଂ କୁର୍ବନ୍ତୁ ତେ ମଙ୍ଗଳମ୍।
ଆଜ୍ଞା, ମୁଁ କୋଉଠି ରଖିବି? ସେପଟେ ରଖିନାହିଁ। ଆଜ୍ଞା ଗଲେ ମୁଁ କୋଉଠି ରଖିବି କହୁନାହାନ୍ତି? ବସିଲେ ରଖିବି। ସେପଟେ ରଖନ୍ତୁ ଯାଇ। ନଡ଼ିଆ ଅଛି ନା? ନଡ଼ିଆ ଦିଅନ୍ତୁ, ନଡ଼ିଆଟା ଦିଅନ୍ତୁ, ଦିଅନ୍ତୁ। ସେପଟେ ଭୋଗ ନେଇକି ରଖନ୍ତୁ।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟଂ ବରଦ ଶୁଭଂ ନାରାୟଣ ନମସ୍କୃତଂ ସର୍ବକର୍ମାଣି କାରୟେତ୍ ଅଭିପ୍ରଦାତଂ ସିଦ୍ଧ୍ୟର୍ଥଂ ପୁଣ୍ୟବା ସୁରାସୁରୈ ସର୍ବ କର୍ମାୟ ତ୍ରାଗତଃ ଇନ୍ଦ୍ରାଦିପାଳେଭ୍ୟో ନମଃ। ଇନ୍ଦ୍ରପାଳେଭ୍ୟో ନାମः ଇନ୍ଦ୍ରପାଳେଭ୍ୟో ତ୍ରାଗତଃ ଆଦିଚକ୍ରମଗ୍रहेଭ୍ୟో ନମଃ। ନମଗ୍रहेଭ୍ୟో ନାମः ନମଗ୍रहेଭ୍ୟో ମନ୍ତ୍ରାର୍ଥो ଗ୍ରାମଦେବତେ ନମଃ। ଗ୍ରାମଦେବତେ ନାମः ଗ୍ରାମଦେବତେ ମନ୍ତ୍ରାର୍ଥः ଇନ୍ଦ୍ରାଦି ଗଜପାଳେଭ୍ୟో ନମଃ। ଓಂ ଗଣପତି ପଞ୍ଚଦେବତା ଏତତେ ଆସनं ସ୍ୱାହା, ଏତତେ ପାଦାସनं ସ୍ୱାହା, ଏତତେ ଅର୍ଘ୍ୟं ସ୍ୱାହା, ପୁଷ୍ପं ବସନ ଧୂପଦୀପାର୍ଥେ ପୁଷ୍ପं ସ୍ୱାହା, ନୈବେଦ୍ୟ ନମସ୍କାରः ନିତ୍ୟं ପ୍ରଥମं ଦେବं କାରଣं କାମं ହେମୁଦ୍ରାं ମହାମୁଦ୍ରାं ଗଣପତି ପଞ୍ଚଦେବତା ଓಂ ପ୍ରାଣାୟ ସ୍ୱାହା, ଜନାୟ ସ୍ୱାହା, ସମାୟ ସ୍ୱାହା। ଓಂ ଲକ୍ଷ୍ମୀନାରାୟଣ।
ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ନିଶ୍ଚୟ। ସାବିତ୍ରୀ।
ଜୟ ଜଗନ୍ନାଥ। ଆଜି ଆମର ସାବିତ୍ରୀ ବ୍ରତ ଉପଲକ୍ଷେ ଆମର ନନ୍ଦରାଣୀ କରିଛନ୍ତି ସାବିତ୍ରୀ ଓଷା। ତେଣୁ ଆଜି ମନ୍ଦିରରେ ହେଉଛି ସାବିତ୍ରୀ ଓଷା। ସବୁ ମା ଭଉଣୀମାନେ ପହଞ୍ଚିଛନ୍ତି ମନ୍ଦିରରେ। ଆଉ ଆଜି ଗୋଟେ ପବିତ୍ର ଦିନ। ସ୍ୱାମୀ ସ୍ତ୍ରୀ ଭିତରେ ସବୁ ସଂସ୍କାର ପାଇଁ ଆଜି ଏତେ ବଡ଼ ଆୟୋଜନ କରାଯାଉଛି। ସବୁ ପ୍ରତି ବର୍ଷ ସତ୍ୟବାନ ଉପଲକ୍ଷେ ସାବିତ୍ରୀ ଯେମିତି ତାଙ୍କର ପୂଜା କରିଥିଲେ, ତାଙ୍କ ସ୍ୱାମୀଙ୍କୁ, ଆଜି ସେମିତି ସବୁ ସ୍ତ୍ରୀମାନେ ଆଜି କରିଛନ୍ତି ଉପବାସ, ଠାକୁରଙ୍କୁ ପୂଜା କରୁଛନ୍ତି। ତାଙ୍କ ସ୍ୱାମୀମାନଙ୍କ ପାଇଁ କେବଳ ଗୋଟିଏ ଦିନ ବର୍ଷରେ କେବଳ ସ୍ୱାମୀଙ୍କ ପାଇଁ ସ୍ତ୍ରୀ ଲୋକମାନେ ପୂଜା। ଏଇଟା ଆମର ସଂସ୍କାର, ପୂଜାର ସିଷ୍ଟମ, ନୀତି ନିୟମ। ଓଡ଼ିଶାର ପ୍ରତି ବର୍ଷ ଘରେ ଘରେ ଏଇଟା ଆମର ହିନ୍ଦୁ ଧର୍ମର ଗୋଟେ ବହୁତ ବଡ଼ ମହତ୍ଵ ଯେ ପିଲାମାନଙ୍କ ଭିତରେ ଆମର ପରବର୍ତ୍ତୀ ପିଢ଼ି ବଦଳିବାକୁ ଚାହାନ୍ତି।
ଦିଅ ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ ବିହିତ ଆୟୋଜନ କଲେ। ଆସନ୍ତି ମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ ଭ୍ରମି ନଗର ଜୀବନ ଦେଖିଲେ ରମ୍ୟ ତପୋବନ। ଆସେ ତପୋବନ ଆଶ୍ରମରେ ମୁନି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବ ଦୁର୍ଲଭ ରୂପ ରହି। ତପୋବନେ ସେ ତପୋଧନ ଏ ଜଗରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ବିକି।
ମୋ ନାଁ ପୁଷ୍ପାଞ୍ଜଳି ଦାସ। ପ୍ରତିବର୍ଷ ଜଗନ୍ନାଥ ମନ୍ଦିରରେ ପୂଜା କରେ। ସାବିତ୍ରୀ ସତ୍ୟବାନଙ୍କ ଲାଗି ଯମ ନିଜ ସ୍ୱାମୀଙ୍କୁ ଛଡ଼େଇ ନେଇଥିଲେ। ଗତ ବର୍ଷ ଆସି ବାପାଙ୍କ ଘରୁ।
ଧନ୍ୟବାଦ।
ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପତ। ସ୍ୱାମୀଙ୍କ କଥା କୋଳେ ରଖି ଅତି ନିମିତ୍ତେ ଗଲେ ସଖୀ। ସହଜେ ଘୋର ମନ ସେହି, ତାହା ଭରସା ନାହିଁ କେହି। ହେବକି ମୁନି ରାକ୍ଷସ ହେବ ଶୂନ୍ୟ ଏ ଶ୍ରୀମନ୍ତ। ଏ କାଳେ ଶୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଥ ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟ ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ, ନିଏ ମୁଁ ତାକୁ ତତ୍କ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତପତି। ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ଦୂର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ଦିନେ ମୁନି। ଆୟୁଷ ତାର ଶେଷ ହେଲା, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲ ଭାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେବେ ମାଗ ହେବ ଘେନ। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୁଁ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ସତୀ ସେହି ମାଗୁ ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମହିଷୀ ପିଠିରେ। ଦେଖିଲେ କିଛି ବାଟେ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ବର ପୁଣି ଏକ ପଇସି ସାଗର। ସାବିତ୍ରୀ କହିଲେ ଗୋସାଇଁ ତୁମ୍ଭ କରିଥିଲି ମୁହିଁ। ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଗୀତ ପଥ ଯେ ହେବ ଅନୁମତ। ସାବିତ୍ରୀ କହିଲେ ନାଥ ଆଜିର ପଥ ଆଲୋକିତ। ତୁମେ ମୋ ଜୀବନରେ ଜନ ଜାଣେ ତୁମେ ମୋର ମନ। ଏ ଘରେ ନାହିଁ ତେଣୁ ଭୟ, ମୋ ପାଇଁ ନ ହୁଅ ଥୟ। କୁଶବତୀ ପୁଅ ବୋହୂକୁ ଦେଖିପାରି ଆନନ୍ଦେ ଲୁହ ଗଲା ଝରି। ଆଶ୍ରମ ବାସି ଗଲେ ହେରି, ବୁଝିଲେ ସମସ୍ତେ ପଚାରି। ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ସ୍ୱାମୀ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ, ଦ୍ୟୁମତ୍ସେନ ରାଜା ହେଲେ। ଯୁଗଳା ବେଳେ ସତ୍ୟବାନ କିଣିଲେ ପ୍ରଜାକୁଳ ବନ। ରାଜ୍ୟବାସୀ ହେଲେ ମୁନି ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା, ଜେଷ୍ଠ ମାସର ଅମା ହେଲା। ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁଗରେ ବରକୋଳି ପତ୍ର ରଚିଲେ ସାତ କେରି ମାତ୍ର ହଳଦୀ ରଙ୍ଗେ ନବସୂତା ସାତ ଖିଅରେ କଲେ ଗୁନ୍ଥା। ଭିଡ଼ିଲେ ବାହୁରେ ଶଙ୍ଖା ସିନ୍ଦୁରରେ ପାଶ ବାନ୍ଧିଲେ ତୁଣ୍ଡକୁରେ। ସଧବା ନାରୀ ସେହି ଯେବେ ବ୍ରତ ଆରମ୍ଭିଲେ ଯେବେ ସାବିତ୍ରୀ ପରି ଭାଗ୍ୟବତୀ ହୋଇ କରିଲେ ହୋଇ ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିଲେ ସୁଖ୍ୟାତି। କୃଷ୍ଣର ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଗୁଣୀ ଜ୍ଞାନୀ ଭକ୍ତିରେ କଲେ ପ୍ରଣିପାତ, ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ। ସାବିତ୍ରୀ ବ୍ରତ କଥା ଶେଷ, ପ୍ରଥମେ ଶ୍ରବଣେ ସଙ୍କୋଚ। ଗୀତ ତୁମେ ବିଷ୍ଣୁପାଦେ ପୁଥିଆ କହିବି ଗୀତା ଛନ୍ଦେ। ଇତି ଶ୍ରୀ ସାବିତ୍ରୀ ବ୍ରତ କଥା ସମାପ୍ତ।
କହ, କହ, ଜଲ୍ଦି।
ଆଜି ସାବିତ୍ରୀ ବ୍ରତ, ଆମ ସ୍ୱାମୀ ପାଇଁ
କୋଉଠୁ ଆସିଛନ୍ତି ଆପଣମାନେ? କୋଉଠୁ ଆସିଛନ୍ତି? ନାଁ କ'ଣ କୁହନ୍ତୁ?
ଆମେ
କାଞ୍ଚନପୁର। ନାଁ କ'ଣ କୁହନ୍ତୁ, ଆପଣଙ୍କ ନାଁ?
ମୋ ନାଁ ହେଉଛି ପବିନ କୁମାରୀ ସାହୁ।
ସ୍ୱାମୀଙ୍କ ନାଁ?
ସ୍ୱାମୀଙ୍କ ନାଁ କହିପାରିବିନି, ଆଜି ସ୍ୱାମୀଙ୍କର
ଆପଣ?
ମୋ ନାଁ ହେଉଛି ସାହୁ।
ହଁ।
ଆଉ କିଛି କହିବିନି।
ନମସ୍କାର, ମୋ ନାଁ ଶୈଳଜା ବିଶ୍ୱାଳ। ଆପଣ ସମସ୍ତେ ମୋତେ ଚିହ୍ନିଛନ୍ତି, ଛୋଟବେଳୁ ତ ଏଇଠି ଜନ୍ମ ହେଇକି ଆସିଛି। ଅଫକୋର୍ସ ନାଭେଲ ଡକୟାର୍ଡ କଲୋନୀର ଗୋଟେ ଏମ୍ପ୍ଲୟର ଝିଅ। ଆମ ଡାଡିଙ୍କ ନାଁ ତ ନିରଞ୍ଜନ ବିଶ୍ୱାଳ। ଯେହେତୁ ଡାଡି ବି ନାହାନ୍ତି, ବଟ୍ ତାଙ୍କ ମେମୋରିଜ ନେକ୍ସଟ ଜେନେରେସନ ସବୁ ମୁଁ ଅଛି ଆଉ ଗ୍ରାଣ୍ଡ ଚିଲଡ୍ରେନ୍ସ ମାନେ ଅଛନ୍ତି, ଅଙ୍କଲ ଆଣ୍ଟି ମାନେ ଆସିଛନ୍ତି। ଆଉ ଆଜିର ସାବିତ୍ରୀ ପୂଜାରେ ଆମେ ସମସ୍ତେ ଆସିଛୁ। ଆଉ ଜୟ
నమస్తే అండి, మేము ఆంధ్ర నుంచి మాట్లాడుతున్నాం, విశాఖపట్నం. యాక్చువల్లీ ఏంటంటే నేను పుట్టేది ఆంధ్ర, కానీ నేను అత్తవారింటికి పెళ్లి చేసుకుని వెళ్ళేది ఒరిస్సా. ఈ పూజ అనేది పర్టికులర్గా సావిత్రి అమావాస్య అంటారు. ఒరిస్సాలోనైతే, ఒరియాలో చెప్పాలంటే అంబ అమావాస్య అంటారు, అంటే మామిడి అమావాస్య. సావిత్రిదేవి అడవుల్లోకి వెళ్ళి అమావాస్య అంటే ఈ ఉపవాసం చేసి భర్త కోసం అలా అని చెప్పేసి ప్రతి సంవత్సరం కూడాను పెళ్ళైన ప్రతి ముత్తైదు కూడాను ఈ పూజ చేసుకుంటాం. దీనికి ప్రత్యేకంగా ఏంటంటే పళ్ళు కాయలు, అడవిలో దొరికిన పళ్ళు కాయలు తిని ఉపవాసం చేస్తుంది సావిత్రిదేవి. ఈ పూజకి అందరూ వచ్చి ఇక్కడ సామూహికంగా మన రేడియో స్టేషన్ దగ్గర జగన్నాథ స్వామి మందిరంలోని ప్రతి సంవత్సరం కూడా ఇలా చేసుకుంటున్నాం. తర్వాత ఏంటంటే ఇక్కడ ఉత్కల్ సమాజ్ అని మన ఆంధ్రాలో విశాఖపట్నంలో మాదొక ట్రస్ట్ ఉంది. సో మా సంఘం అందరూ కలిసి, తెలుగు వాళ్ళు, ఒరియా వాళ్ళు అందరూ కలిసి చాలా ప్రశాంతంగా ఎవ్రీ ఇయర్ కూడాను ఇక్కడ పూజలు నిర్వహిస్తారు. అందులో మేము పార్టిసిపేట్ చేసి పూజ చేసుకుంటున్నాము. కాబట్టి ఇక్కడ ఉత్కల్ సమాజ్ ఎవరైతే ఆర్గనైజేషన్ ఉన్నారో వాళ్ళకి నిజంగా మా తరఫున ధన్యవాదాలు తెలియజేస్తున్నాము.
Thank you madam, thank you madam. అందరు లేడీస్కి మా తరఫు నుంచి, మా ఉత్కళ సమాజ్ తరఫు నుంచి ధన్యవాదాలు. పేరు చూడండి.
సావిత్రి అప్పట్లో హస్బెండ్ కోసం ఎలా అయితే పూజ చేసిందో, ఇప్పుడు నా హస్బెండ్ కోసం, నా లైఫ్ కోసం నేను పూజ చేస్తాను. ఇది నా ఫస్ట్ పూజ, మ్యారేజ్ అయ్యింది.
ప్రతి సంవత్సరం మీరు చేస్తున్నారు?
ప్రతి సంవత్సరం చేస్తాను. ఇది ఫస్ట్ ఇయర్ నాది పూజ స్టార్ట్ అయ్యింది. ఎవ్రీ ఇయర్ కూడా ఇలానే చెయ్యాలి అనుకుంటున్నాను.
ఓకే, ఇది first year. Very good, very good, nice madam, congratulation. Okay.
Anupama.
ହଁ, ଆଜି କାହିଁକି ସାବିତ୍ରୀ ବ୍ରତ କରୁଛନ୍ତି?
ସ୍ୱାମୀଙ୍କ ପାଇଁ ବ୍ରତ କରୁଛି, ପ୍ରତିବର୍ଷ କରୁଛି ଏ ବ୍ରତ।
କ'ଣ ପାଇଁ ବ୍ରତ କରାଯାଏ?
ଆୟୁଷ ପାଇଁ।
କାହାର?
ସ୍ୱାମୀଙ୍କର।
ଆଚ୍ଛା, ଆଉ ଆପଣଙ୍କର ବାପା ମା ଏଇସବୁ ଯୋଗାଡ଼ ପଠେଇଛନ୍ତି ଆପଣଙ୍କ ପାଇଁ?
ହଁ।
ସାବିତ୍ରୀ ଯୋଗାଡ଼। ଆଚ୍ଛା, ଯାଉ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରହନ୍ତୁ ଆପଣମାନେ, ଏମିତି ସବୁ ବର୍ଷ କରନ୍ତୁ ପୂଜା ଠାକୁରଙ୍କୁ। ଜୟ ଜଗନ୍ନାଥ।
ମୁଁ ସସ୍ମିତା ଠାକୁର। ଆମେ ପ୍ରତିବର୍ଷ ଜଗନ୍ନାଥ ମନ୍ଦିର ଆସି ସାବିତ୍ରୀ ଅମାବାସ୍ୟା ପୂଜା କରୁଛୁ। ଏଠି ବହୁତ ବଢ଼ିଆ ହେଉଛି, ସବୁ ଓଡ଼ିଆମାନେ ଆସୁଛନ୍ତି, ବହୁତ ଧାର୍ମିକ ହିସାବରେ ପୂଜା ପର୍ବ ହେଉଛି।
ହଁ, ଆପଣ?
ମଞ୍ଜୁ ସାହୁ। ମଞ୍ଜୁ ସାହୁ, ହଜବେଣ୍ଡ ପ୍ରୀତମ ସର। ସବୁଦିନ ଆସିକିନା ଆମେ ଜଗନ୍ନାଥଙ୍କୁ ଏଠି ପୂଜା କରୁଛୁ ସବୁ ସାବିତ୍ରୀ ଅମାବାସ୍ୟା।
ମୋ ନାଁ ରଶ୍ମିତା ମହାପାତ୍ର। ମୋ ହଜବେଣ୍ଡ ହେଉଛନ୍ତି ବିଭୂତି ମହାପାତ୍ର। ଆମେ ସବୁବେଳେ ଜଗନ୍ନାଥ ମନ୍ଦିର ଆସିକିରି ପୂଜା କରୁ ସାବିତ୍ରୀ ଅମାବାସ୍ୟା, ଆଉ ବହୁତ ଭଲ ବି ଲାଗେ, କାହିଁକିନା ଆମେ ଓଡ଼ିଶାରେ ଥାଇ ମଧ୍ୟ ବିଶାଖାପାଟଣାରେ ପର୍ବଟି ବହୁତ ଆନନ୍ଦରେ କରିପାରୁଛୁ।
ସାର୍ ଯାଅ, ଧନ୍ୟବାଦ, ସବୁ ଭଉଣୀମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ସାବିତ୍ରୀ ଅମାବାସ୍ୟା।
ହଁ।
ହଁ, କାଞ୍ଚ ଅମାବାସ୍ୟା ବି କହନ୍ତି। ହଁ, ଏଥିରେ ଦୁହିତା ମାନେ ଦି କୂଳର ହିତ ପାଇଁ ଏ ବ୍ରତ କରନ୍ତି। ହଁ, ଭାଇମାନେ ଦିଅନ୍ତି ସାବିତ୍ରୀ ଅମାବାସ୍ୟା ଯୋଗାଡ଼, ଆଉ ସ୍ୱାମୀମାନଙ୍କ ପାଇଁ ଦୁହିତା ମାନେ କରନ୍ତି ପୂଜା। ଏଇ ପୂଜାରେ ଧର୍ମରାଜଙ୍କର ଆଶୀର୍ବାଦ ଥିଲେ କହନ୍ତି ସ୍ୱାମୀ ଦୀର୍ଘାୟୁ ହେବ। ଜଣା ନାହିଁ ସ୍ୱାମୀ ଦୀର୍ଘାୟୁ ହେବ କି ନାହିଁ, କିନ୍ତୁ ଏତିକି ଯେ ବିଶ୍ୱାସ ଥିଲେ ଭଗବାନ।
ହଁ, ଚାଲ, ଚାଲ। ମୁଁ କହ।
ସାବିତ୍ରୀ ଷ୍ଟାର୍ଟ ହେଲା ଯେବେଠୁ ମୁଁ କରୁଛି, ବାହା ହେଲାଠୁ ଏବେ ପର୍ଯ୍ୟନ୍ତ ବନ୍ଦ କରାହେଇନି, ଚାଲିଛି। ଆଉ ହେଲେ ଆମେ ଏତେ ଖୁସି ଯେ ଆନ୍ଧ୍ରପ୍ରଦେଶରେ ବି ଆମକୁ ସୁବିଧା ମିଳୁଛି ସବୁ କରିବା ପାଇଁ।
ଆଜିର ସାବିତ୍ରୀ ଯୋଗାଡ଼ ଆପଣଙ୍କର ବାପା ପଠେଇଛନ୍ତି ନା ଭାଇ ପଠେଇଛନ୍ତି?
ଭାଇ ପଠେଇଛନ୍ତି।
ଆଚ୍ଛା, କ'ଣ କ'ଣ ସବୁ ପଠେଇଛନ୍ତି ଟିକେ ଦେଖେଇଲେ ଟିକେ କ'ଣ ଯୋଗାଡ଼ଟା। ପୂଜା ସରିଲାଣି?
ହଁ, ସରିଗଲା।
ଓହୋ, ଭେରି ଗୁଡ୍। ଆଉ ସାର୍ଙ୍କ ନାଁ?
ଆଜ୍ଞା।
ଆପଣଙ୍କ ନାଁ କ'ଣ କ'ଣ?
ମୋ ନାଁ ଯୁଧିଷ୍ଠିର ସାବତ, ଆମର ହେଉଛି ରାୟଗଡ଼ା। ଆଉ ବେଶୀ ଭଲ ଲାଗିଲା ଏଠି ଆମର ଜଗନ୍ନାଥ ମନ୍ଦିରରେ ସବୁ ବର୍ଷ ଆସୁଛୁ। ଆମର ଓଡ଼ିଆ ଲୋକମାନଙ୍କୁ ଏଠି ମାନେ ବହୁତ ଭଲରେ ପୂଜା କରାହେଉଛି, ଆମକୁ ବେଶୀ ଭଲ ଲାଗୁଛି।
ଓକେ।
ବହୁତ ଭଲ ଲାଗିଲା।
ଓକେ, ଯାହା ହଉ, ଜୟ ଜଗନ୍ନାଥ। ଏମିତି ସବୁ ବର୍ଷ ଆପଣ ଆସୁଛନ୍ତି?
ଜୟ ଜଗନ୍ନାଥ।
ସବୁ ବର୍ଷ। ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ବାହା ହେଇକି 11 ବର୍ଷ ହେଇଗଲା।
ଆଚ୍ଛା, 11 ବର୍ଷ ହେଲା ପୂଜା କରୁଛନ୍ତି କଣ୍ଟିନ୍ୟୁ। ବହୁତ ବଢ଼ିଆ, ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା, ମୋ ନାଁ ସରଲା। ମୁଁ ଏଇଠି ପୂଜା କରିବା ପାଇଁ ଆସିଥିଲି, ବହୁତ ଭଲ ଲାଗିଲା।
ଆଜି 25-30 ବର୍ଷ ହେଲାଣି ପୂଜା।
ଆଚ୍ଛା, କୋଉଠି ରହୁଛନ୍ତି ଆପଣ? ଆଚ୍ଛା, ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଜି କେମିତି ପୂଜା କଲେ?
ଆଜ୍ଞା।
ପୂଜା କେମିତି କଲେ ଆଜି?
ବହୁତ ଭଲ ଲାଗିଲା।
ବାସ୍। ଆଚ୍ଛା, ହଉ, ଯାହା ହଉ, ସାବିତ୍ରୀ, ମା ସାବିତ୍ରୀ ଆପଣଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଆପଣଙ୍କ ପରିବାରକୁ ଆନନ୍ଦ ରଖିଥାନ୍ତୁ। ଧନ୍ୟବାଦ।
ଆମେ ସ୍ୱାମୀଙ୍କ ପାଇଁ ବ୍ରତ ରଖିଛୁ।
ସତୀ ସାବିତ୍ରୀଙ୍କର ପୂଜା ଆମେ ହଉଛି ସତ୍ୟବାନ ସତୀ ସାବିତ୍ରୀଙ୍କର ପୂଜା କରିବାକୁ ଆମେ ଆସିଛୁ। ଭଲ ଭାବରେ ପୂଜା କରିକି ଆମେ
ମାଙ୍କର ଆଶୀର୍ବାଦ ନେବୁ।
ଆଉ ପଶୁ କୁଙ୍କୁମରେ
ଯାହା ଆପଣମାନେ ପ୍ରତିବର୍ଷ ଆସୁଛନ୍ତି। ଆପଣଙ୍କର ବାପ ଘର ଯୋଗାଡ଼ ଆସିଛି ନା ଭାଇ ଘର ଯୋଗାଡ଼ ଆସିଛି?
ଦିଟା ଜାଗାରେ ଆସିଛି।
ଦିଟା ଜାଗାରେ?
ବାପା ମା ଭାଇ ନାହିଁ, ବାପା।
ବାପା ପଠାଉଛନ୍ତି ପ୍ରତିବର୍ଷ।
ଭାଇ ବାପା ଗୋଟେ ବାପା ଭାଇ ନାହିଁ, ଆଉ କଣ କରିବା?
ଆଉ ଆପଣଙ୍କ ନାଁ କ'ଣ କହିଲେ? ଆପଣଙ୍କ ନାଁ?
କଣ ନା? ରୋଜା।
ରୋଜା।
ସସ୍ମିତା, ସବିତା।
ସବିତା, ଆଚ୍ଛା, ଓକେ, ବଢ଼ିଆ ବଢ଼ିଆ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସାବିତ୍ରୀ ଅମାବାସ୍ୟା ସବୁ ନାରୀମାନଙ୍କର ଏକ ପବିତ୍ର ପର୍ବ। ପବିତ୍ର ଉପବାସରେ ସମସ୍ତେ ନିଜର ନିତ୍ୟକର୍ମ ସାରି ମନ୍ଦିରରେ ସମସ୍ତେ ଆସି ପହଞ୍ଚିଥାନ୍ତି। ମନ୍ଦିରରେ ବର୍ତ୍ତମାନ ସୁଦ୍ଧା 4 ବ୍ୟାଚ୍ ପୂଜା ସରିଲାଣି, ପଞ୍ଚମ ବ୍ୟାଚ୍ ଆରମ୍ଭ ହେବ। ଆଉ ତଥାପି ଏବେ ବି ଲୋକ ଆସୁଛନ୍ତି, ଏବେ ବି ଭକ୍ତମାନେ ଆସୁଛନ୍ତି, ଆଉ ସମସ୍ତେ ବହୁତ ଖୁସିରେ ପୂଜା ସାରି ନିଜେ ନିଜେ ବାହୁଡ଼ୁଛନ୍ତି। 1996 ମସିହାରୁ ଅଛି। ପ୍ରାୟ 1996 ମସିହାରୁ ଏଇ ସାବିତ୍ରୀ ବ୍ରତ ମୁଁ ପୂଜା କରି ଆସୁଛି। ତା ପୂର୍ବରୁ କିଏ କରୁଥିବେ ମୁଁ କହିପାରିବିନି, ତେଣୁ ମୁଁ 96 ମସିହାରୁ କରି ଆସୁଛି।
ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା।
ଆଉ ଆମକୁ ଆଜି ବହୁତ ଖୁସି ଲାଗିଛି। ଆଉ ବହୁତ ପରିମାଣରେ ଆମର ସ୍ତ୍ରୀ ଲୋକମାନେ ଆସି ଏଠି ଜମାଇଛନ୍ତି। ଆମର ଜଗନ୍ନାଥ ମନ୍ଦିର ଅଛି, ସେଠୁ ଗଣେଶ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଲକ୍ଷ୍ମୀ ବିମଳାଙ୍କ ମନ୍ଦିର ଅଛି। କିନ୍ତୁ ଏଠି ଆମକୁ ଆଜି ଓଡ଼ିଶା ବାହାରେ ଭଳିଆ ଲାଗୁଛି, ଆମକୁ ଓଡ଼ିଶାରେ ରହିଲା ଭଳିଆ ଲାଗୁଛି। କାରଣ ଏଠି ଏତେ ଆମର ଓଡ଼ିଆ ଭାଇମାନେ ଜମାଇଛନ୍ତି ବା ଭଉଣୀମାନେ ଜମାଇଛନ୍ତି, ଏତେ ସୁନ୍ଦର ପୂଜା କରୁଛନ୍ତି, ଆମର ମାନସ ନନା ପୂଜା କରୁଛନ୍ତି। ଆମେ ସମସ୍ତେ ବହୁତ ଖୁସିରେ ଅଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଆମକୁ ଓଡ଼ିଶା ଭଳିଆ ଲାଗୁଛି।
ଆପଣ ପୂଜା ସାରିଲେ, ଆଜି କେମିତି ଲାଗିଲା ପୂଜା ଠାକୁର?
ବହୁତ ବଢ଼ିଆ ଲାଗିଲା।
ବଢ଼ିଆ।
ବହୁତ ପ୍ରବଳ ଗରମ ଅଛି, ତା ଭିତରେ ବି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବି ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କ ନାଁ କ'ଣ?
ସସ୍ମିତା ନାୟକ, ଜୟ ଜଗନ୍ନାଥ। ଆଜି ବହୁତ ହି ବହୁତ ଓଡ଼ିଶାର ବହୁତ ପ୍ରସିଦ୍ଧ ସାବିତ୍ରୀ ବ୍ରତ, ବହୁତ ବହୁତ ଖୁସି ଲାଗୁଛି। ଓଡ଼ିଶାର ଏଇ ପର୍ବ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏଇ ଅବସରରେ, ତ ବହୁତ ଖୁସି ଲାଗୁଛି। ଆମେ ଯେ ଏଠି ଜଗନ୍ନାଥ ମନ୍ଦିର, ସେଇ ଶିବ ସମସ୍ତଙ୍କ ସେଇ ଭଗବାନଙ୍କ ଆଶୀର୍ବାଦରେ ବହୁତ ବଢ଼ିଆ, ଆଉ ସମସ୍ତେ ଖୁସିରେ ଏଇ ସାବିତ୍ରୀ ବ୍ରତ ପାଳନ।
ଏଇ ସାବିତ୍ରୀ ଅମାବାସ୍ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାହା ପାଇଁ ପୂଜା କରାଯାଏ?
ଆମେ ନିଜ ସ୍ୱାମୀଙ୍କ ପାଇଁ ପୂଜା କରିଥାଉ, ସତ୍ୟବାନ ସାବିତ୍ରୀଙ୍କ ପାଇଁ, ନିଜ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ, ସୁଖ
ଶାଢ଼ୀ ଶଙ୍ଖା ସିନ୍ଦୁର ନିଜ ପାଖରେ ରଖନ୍ତୁ। ପୂଜା ସରିଲେ ବିମଳା ମନ୍ଦିରରେ ମାଙ୍କ ପାଖରେ ଛୁଆଙ୍କୁ ନେଇଯିବେ।
ଯାହା ହଉ, ଆପଣମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହଉ, ଆଉ ସେଇ ସାବିତ୍ରୀ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସେଇ ଆପଣ ପବିତ୍ର ଭାବରେ ଆପଣ ପୂଜା କଲେ, ବହୁତ ଖୁସି ରହିଲା। ଜୟ ଜଗନ୍ନାଥ।
ଏଇଠିକି ଆସିଥିଲୁ ଆମେ ପୂଜା କରିବା ପାଇଁ, ପ୍ରତିବର୍ଷ ଆସୁଛୁ, ଖୁସି ଲାଗୁଛି ଆମକୁ।
ଲକ୍ଷ୍ମୀ ପାଣିଗ୍ରାହୀ।
ସନ୍ଧ୍ୟାରାଣୀ ପାଣିଗ୍ରାହୀ। ମୁଁ ପ୍ରତିବର୍ଷ ଆସେ, ଭଗବାନଙ୍କ ପୂଜା କରେ ଆଉ ଆନନ୍ଦ ଲାଗେ।
ଆପଣମାନଙ୍କର ଭାଇ ପଠେଇଛନ୍ତି ଭାର ନା ଆପଣଙ୍କର ବାପା ପଠେଇଛନ୍ତି ଭାର?
ନାଇଁ, ମୁଁ ଆସିଛି ମା ଘରକୁ। ଆମର ହେଉଛି ଓଡ଼ିଶା ପାରାଦୀପ।
ଓକେ, ଯାହା ହଉ, ପ୍ରତିବର୍ଷ ପୂଜା କରୁଛନ୍ତି, ବହୁତ ଭଲ ଲାଗିଲା।
ସାହାଯ୍ୟ କରୁଛୁ, ଦୀପ ଲଗେଇବା, ଦୀପ ଜାଳିବା, ହେଲ୍ପ କରୁଛୁ, ଭୋଗ ବାଢ଼ି ସାହାଯ୍ୟ କରୁଛୁ ତାଙ୍କୁ ଟିକେ।
ଆପଣ ସାବିତ୍ରୀ ଓଷା କରିଛନ୍ତି? ଆଚ୍ଛା, ପୂଜା ସରିଲାଣି ଆପଣଙ୍କର?
ହଁ, ଫାଷ୍ଟ ବ୍ୟାଚରେ ସାରିଦେଇଛି।
ଯା। ଆଚ୍ଛା, ଆଉ ଆପଣଙ୍କର କେତେ ବର୍ଷ ହେଲାଣି ବାହାଘର?
ମୋ ବାହାଘର ହେଇଗଲାଣି 35 ବର୍ଷ।
35 ବର୍ଷ, 35 ଇୟର୍ସ, ଗ୍ରେଟ୍। ଆଉ ଆପଣଙ୍କର ଭାଇ ଦେଉଛନ୍ତି ଯୋଗାଡ଼ ନା ବାପା ଦେଉଛନ୍ତି ଯୋଗାଡ଼? ଯୋଗାଡ଼ କିଏ ପଠାଉଛନ୍ତି, ବାପା ନା ଭାଇ?
ବାପା ତ ନାହାନ୍ତି, ଭାଇ।
ଭାଇ ଘରୁ ଯୋଗାଡ଼ ଆସେ। ଓହୋ, ବଢ଼ିଆ, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଅଜିତ କୁମାର ସାବତ। ଆଜି ଉତ୍ତର ସାଂସ୍କୃତିକ ସମାଜ ବିଶାଖାପାଟନମରେ ମୋର ସୌଭାଗ୍ୟ ଏତିକି ଯେ ମୁଁ ଆଜି କିଛି ସେବା ମିଳିଛି, ସେ ସେବାରେ ମୁଁ ନିୟୋଜିତ ଅଛି। ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟା, ପବିତ୍ର ସାବିତ୍ରୀ ବ୍ରତ ପାଳନ କରାଯାଉଛି ଆମ ସମାଜ ପ୍ରାଙ୍ଗଣରେ।
କୋଉଠି ଏଇଠି ହଉଛି କି ସାବିତ୍ରୀ ପୂଜା? ଏଇଠି ହଉଛି ନା ଆଜ୍ଞା?
ତଳେ।
ତଳେ କି?
ପ୍ରତିମା ବେହେରା। ଆଜି ଗୋଟେ ପବିତ୍ର ସାବିତ୍ରୀ ଅମାବାସ୍ୟା ତିଥିରେ ଆମେ ଆସିଛୁ ମନ୍ଦିରକୁ ପୂଜା କରିବା ପାଇଁ, ସତ୍ୟବାନ ସାବିତ୍ରୀଙ୍କୁ, ସ୍ୱାମୀଙ୍କର ଭଲ ବୁଝିବା ପାଇଁକା। ବହୁତ ଖୁସିର ଦିନ। ସମସ୍ତେ ସ୍ତ୍ରୀ ଲୋକ ଏଇ ବେଚ୍ 6ଟାରୁ ଘଣ୍ଟେ ଯାଏଁ ପୂଜା କରି ଆସିଲୁ। ପୁଣି ବହୁତ ମଜା ଲାଗିଲା। ସବୁ ପ୍ରକାର ଫଳ ପଚିଲା ସବୁ ତୋଳିକି ନଡ଼ିଆ କଦଳୀ ମାଆଙ୍କ ପାଖରେ ପୂଜା କଲୁ। ଆଜି ଗୋଟେ ଖୁସି ଦିନ, ପୂଜା କଲୁ, ବହୁତ।
କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଭଗବାନ। ଏଠି ଜଗନ୍ନାଥ ମନ୍ଦିରରେ, ବିମଳା ମନ୍ଦିରରେ ମୁଁ ସେବକ ହେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ସାବିତ୍ରୀ ବ୍ରତ ଆମର ଓଡ଼ିଶାର ଗୋଟେ ବଡ଼ ପର୍ବ। ଏହି ଦିନରେ ସମସ୍ତ ସଧବା ନାରୀମାନେ ବଟ ପିପଳ ପୂଜା କରନ୍ତି, ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତି। ତାଙ୍କର କାଚ ସିନ୍ଦୁର ବଜ୍ର ହେବାର ଆଶୀର୍ବାଦ ବ୍ରାହ୍ମଣ ଦିଅନ୍ତି। ଆଉ ଏହି ଦିନରେ ସାବିତ୍ରୀ ବ୍ରତର ଗୋଟେ ଉପାଖ୍ୟାନ ବହି ଅଛି, ଯେଉଁଟା ସମସ୍ତେ ପାଠ କରନ୍ତି। ଆଉ ଏଇ ପର୍ବପର୍ବାଣୀ, ଏଇ ପର୍ବଟାରେ ସମସ୍ତେ ନିଜକୁ ପାଳନ କରି ସମସ୍ତେ ନିଜକୁ ଧନ୍ୟ ମନେ କରନ୍ତି। ଆମର ସମସ୍ତ ଏଇଟା କେବଳ ଓଡ଼ିଶାର ହିଁ ଗୋଟିଏ ପର୍ବ, ଆଉ ଆମର ସମସ୍ତ ଓଡ଼ିଆମାନେ ଏଇ ପର୍ବ ପାଳନ କରନ୍ତି। ଆଜି ମୁଁ ବିମଳା ମାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଆଉ ସମସ୍ତ ମା ମାନଙ୍କର କାଚ ସିନ୍ଦୁର ବଜ୍ର ହେଉ। ଏତିକି ମୁଁ ବିମଳା ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ମଙ୍ଗଳା, ଜୟ ମା ଭବାନୀ, ଜୟ ମା ଶିବାନୀ, ଜୟ ମା ବିମଳା, ଜୟ ଜଗନ୍ନାଥ।
ଓମ୍ ଗଣପତି ଗଣବନ୍ଦେ
ଯାହା ଖୋଲିଲେ ତା ନିଅନ୍ତୁ, ଥାଉ ସେମିତିକା ଠାକୁର ଥାଆନ୍ତୁ, ସନ୍ଧ୍ୟା ପୂଜା କଲେ ଆପଣ ଦରକାର କି ଦରକାର ନାହିଁ? ଯଦି ଦେବେ ଦିଅନ୍ତୁ, ନବାର ନାହିଁ।
ଆଉ ଖେଳେଇଲେ ହବ ନା?
ଯାହା ଦବା କଥା ନେଇନିଅନ୍ତୁ, ନବା କଥା କଣ?
ନା କୁହନ୍ତୁ। ହଁ।
ରେଲୱେ କଲୋନୀରୁ ଆସିଛି, ମାରିପଲମରୁ ଆସିଛି। ଆଜି ସାବିତ୍ରୀ ପୂଜା। ସାବିତ୍ରୀ ଯେମିତି ସତ୍ୟବାନ ପାଇଁ ପୂଜା କରିଥିଲେ, ଆଜି ଆମେ ସେମିତି ପୂଜା କରୁଛୁ। ଭଗବାନ ଆମର ଦୀର୍ଘ, ଆମ ସ୍ୱାମୀମାନଙ୍କୁ ଦୀର୍ଘ ଆୟୁ ଦିଅନ୍ତୁ। ଆଉ ଆଜି ଆମେ ଉପବାସ ଅଛୁ। ଧନ୍ୟବାଦ।
ମାନେ ପାଣି ପିଇନାହାନ୍ତି?
ନା।
ନିର୍ଜଳ?
ନିର୍ଜଳ।
Very good, very good. ପ୍ରତିବର୍ଷ ଆପଣ ଏମିତି ଉତ୍କଳ ସମାଜକୁ ଆସୁଛନ୍ତି ପୂଜା କରିବା ପାଇଁ? ଓ, ବହୁତ ବଢ଼ିଆ। ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ନାଁ?
ମୋ ନାଁ ମଧୁସ୍ମିତା। ମୁଁ ଏଇଠୁ ଦ୍ୱାରକାନଗରରୁ ଆସିଛି। ଆଉ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମୁଁ ମୋ ସ୍ୱାମୀଙ୍କ ପାଇଁ ପୁରା ଭକ୍ତିର ସହିତ ଦୀର୍ଘାୟୁ କରିବା ପାଇଁ, ପୁରା 100 ବର୍ଷ ଆୟୁଷ ଦିଅନ୍ତୁ ମୋ ସ୍ୱାମୀଙ୍କୁ, ସେଥିପାଇଁ ମୁଁ ପୁରା ଭକ୍ତି ସହିତ ଠାକୁରଙ୍କୁ ପୂଜା କରୁଛି ଆଉ ବ୍ରତ ରଖିଛି।
ଆଜିର ପୂଜା କେମିତି ହେଲା ଆପଣଙ୍କର?
ଆଜିର ପୂଜା ବହୁତ ବଢ଼ିଆ ହେଲା।
ବହୁତ ବଢ଼ିଆ।
ଆଉ ନନା ବି ବହୁତ ଭଲ ପୂଜା କଲେ।
ମାନସ ଭାଇନା ବହୁତ ଭଲ ପୂଜା କଲେ, ଆଶୀର୍ବାଦ ଦେଲେ। ଆଜି ଉତ୍କଳ ସମାଜରେ ଆମର ଭଉଣୀମାନେ ଆସିଛନ୍ତି ପୂଜା କରିବା ପାଇଁ। ସାବିତ୍ରୀ ବ୍ରତ ପ୍ରତିବର୍ଷ ଭଳି ଉତ୍କଳ ସମାଜରେ ଏମିତି ପୂଜା ଚାଲିଛି। ତେଣୁ ଆଜି ଭଉଣୀମାନେ କିଏ କିଏ ଆସିଛନ୍ତି, ଜଷ୍ଟ ପଚାରେ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସୋନାଲି ଡାକୁଆ।
କେଉଁଠୁ ଆସିଛନ୍ତି? ହଁ।
ପ୍ରତ୍ୟେକ ବର୍ଷ ଏଇଠି ପୂଜା କରୁଛୁ।
ଓକେ, ବଢ଼ିଆ।
ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁରରୁ? ହଁ, ପ୍ରତିବର୍ଷ। ହଁ, ଭାଇ ଯୋଗାଡ଼ ଦେଇଛନ୍ତି। ଆଚ୍ଛା।
ସୁଜାତା। ବ୍ରହ୍ମପୁରରୁ ଆସିଛୁ।
ବାପରେ, ଆଚ୍ଛା।
ମାର ସବୁ ବର୍ଷ ଆସୁଛୁ, ପୂଜା କରୁଛୁ।
ଆଚ୍ଛା, କାହିଁ ଆପଣଙ୍କ ଯୋଗାଡ଼ ଥାଳି କାହିଁ ଏଇଟା? ହଁ, ବଢ଼ିଆ। ଆଚ୍ଛା, ଆଜି ତାହେଲେ ଆପଣ ନିର୍ଜଳ ଉପବାସ କରିଛନ୍ତି, ଆଉ ତାହେଲେ ପାଣି ପିଇନାହାନ୍ତି? ଗଲେ ସ୍ୱାମୀ ପାଣି ପିଆଇବେ। ହଁ, ସ୍ୱାମୀ ପାଣି ପିଆଇବେ ଆପଣଙ୍କୁ।
ମୋ ନାଁ ମଲ୍ଲେଶ୍ୱରୀ। ବାପାଙ୍କର ଗାଁ ଏଇଠି ୱାଇଜାଗ, ଦିଲ୍ଲୀରୁ ଆସିଛୁ।
ହଁ।
ଦିଲ୍ଲୀରୁ ଆସିଛୁ।
ଦିଲ୍ଲୀରୁ? ଓହୋ, ପ୍ରତିବର୍ଷ ଦିଲ୍ଲୀରୁ ଆସନ୍ତି। ଓ, ବହୁତ ବଢ଼ିଆ। ଏତେ ଦୂରରୁ ଆସିଛନ୍ତି ଆମର ଭଉଣୀମାନେ ପୂଜା କରିବା ପାଇଁ, ସ୍ୱାମୀଙ୍କ ଆୟୁ ଆରୋଗ୍ୟ ପାଇଁ ପୂଜା କରୁଛନ୍ତି। ଆଚ୍ଛା, ଆପଣଙ୍କ ନାଁ?
ଆମେ ଏଇଟା ରହୁଛୁ କଟକ ରୋଡ଼ରେ।
କ'ଣ ନାଁ ଆପଣଙ୍କର?
ମୋ ନାଁ ସୁମିତ୍ରା।
ସୁମିତ୍ରା, ବହୁତ ବଢ଼ିଆ। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଖୁସି ଲାଗିଲା। ଆମର ଭଉଣୀମାନେ ଆସିଛନ୍ତି ସାବିତ୍ରୀ ପୂଜା ପାଇଁ। ତେଣୁ ଆଜି ସମସ୍ତଙ୍କୁ ମୁଁ ପଚାରିବି ନାଁ ଏବଂ କ'ଣ ପାଇଁ ପୂଜା କରୁଛନ୍ତି।
ସୋନାଲି ଡାକୁଆ। ପ୍ରତ୍ୟେକ ବର୍ଷ ପୂଜା କରୁଛୁ ଆଉ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ବି ପୂଜା କରୁଛୁ।
ପ୍ରଥମ ବର୍ଷ ପୂଜା? ଓହୋ, ଏ ଭୋଗ ଥାଳି। ଆଚ୍ଛା, ହଉ, ବଢ଼ିଆ। ଆଉ ପଣସ କାହିଁ?
ପଣସ ଅଛି ନା?
ଅଛି, ପଣସ ଅଛି।
ରୂପା ମୁଦି, ରୂପା ମୁଦି କାହାର ଗୋଟେ ମିସ୍ ହେଇଛି।
ଭଉଣୀ, ଆପଣଙ୍କ ନାଁ?
ଗୋଡ଼ ମୁଦି ରୂପାର।
ଆଜିର ମହତ୍ଵ କ'ଣ?
ସମସ୍ତେ ନିଜ ଗୋଡ଼କୁ ଆଗ ଦେଖନ୍ତୁ, ତାପରେ ଭୋଗ ଦେଖିବେ।
ସ୍ୱାମୀ ପାଇଁ ବୋଲିକିରି ସମସ୍ତେ।
ରୂପା ମୁଦି, ଗୋଡ଼ର ରୂପା ମୁଦି।
100 ବର୍ଷ ଆୟୁଷ ପାଇଁ।
ସ୍ୱାମୀଙ୍କର ଖାଲି 100 ବର୍ଷ ଆୟୁଷ ଦରକାର, ବାସ୍। ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ମା, ଆପଣ କ'ଣ କହିବେ?
ଅଶୋକ ପାତ୍ର ସାର୍ କୋଉଠି ଅଛନ୍ତି? ଅଶୋକ ପାତ୍ର ସାର୍।
ହଁ, କ'ଣ କହିବେ?
ଅଶୋକ ପାତ୍ର sir, wholesaler ice cream, cold drink.
ବହୁତ ବଢ଼ିଆ।
ଅଶୋକ ପାତ୍ର ସାର୍।
ଆଜି ଆମର ଭଉଣୀମାନେ ପୂଜା କରୁଛନ୍ତି ଜଗନ୍ନାଥ।
ଗୋଡ଼ର ଝୁଣ୍ଟିଆ, ଗୋଡ଼ର ଝୁଣ୍ଟିଆ କାହାର ହଜିଛି? ଗୋଡ଼ର ରୂପା ଝୁଣ୍ଟିଆ।
ଭଲ ଲାଗୁଛି ଜଗନ୍ନାଥ ମନ୍ଦିର ପୂଜା କରି, ଖୁସି ଲାଗିଲା।
ଆପଣ ପୂଜା କଲେ ଆଜି ସ୍ୱାମୀଙ୍କ ପାଇଁ। ଯାହା ହଉ, ଏଇଟା ବହୁତ ଗୋଟେ ପବିତ୍ର ଦିନ ଆପଣମାନଙ୍କ ପାଇଁ।
ସାବିତ୍ରୀ ଅମାବାସ୍ୟା, ଆମ ସ୍ୱାମୀଙ୍କ ପାଇଁ ଆମେ ପୂଜା କରୁଛୁ। ସ୍ୱାମୀଙ୍କର ଭଲ ରହିବେ, 100 ବର୍ଷ ଆୟୁଷ ହେବ, ଖୁସିରେ ରହିବେ, ଶାନ୍ତିରେ ରହିବେ।
ଭଉଣୀମାନେ ଆସିଛନ୍ତି ସାବିତ୍ରୀ ପୂଜା କରିବା ପାଇଁ। ଆଉ ଗୋଟେ ଗୌରବର ଦିନ, ଗୋଟେ ଆନନ୍ଦର ଦିନ, ଗୋଟେ ପବିତ୍ର ଦିନ। ତେଣୁ ସମସ୍ତଙ୍କୁ ଆମେ ପଚାରିବା, ଆପଣଙ୍କର କ'ଣ ଆଜି କେମିତି ପୂଜା କଲେ? ଆପଣଙ୍କ ନାଁ?
ସଭାପତି।
ଓକେ, କେମିତି ପୂଜା କଲେ ଆଜି? ଭଲ। ଆପଣ? ହଁ, ଇଏ। ଆପଣଙ୍କ ନାଁ?
ସନ୍ତୋଷୀ।
ସନ୍ତୋଷୀ। ଆପଣଙ୍କ ପ୍ରଥମ ସାବିତ୍ରୀ ଆଜି? ତେଲୁଗୁ। ଓକେ, ଆଚ୍ଛା, ଆଉ ବଢ଼ିଆ। ଆଉ ଆପଣଙ୍କର ନା? ହଁ, ଓଡ଼ିଶା ଲୋକ, କିନ୍ତୁ ତେଲୁଗୁ ବୁଝୁଛନ୍ତି। ଯାହା ହଉ, ବହୁତ ବଢ଼ିଆ। କୁହନ୍ତୁ କ'ଣ? ହଁ, ଆଜି ଆପଣ କ'ଣ କେମିତି ପୂଜା କଲେ ଆଜି? ଏ ପୂଜାଟା କାହା ପାଇଁ କଲେ ପୂଜା? ସ୍ୱାମୀଙ୍କ ପାଇଁ।
ମୋ ନାଁ ଭାଗ୍ୟଶ୍ରୀ ପାତ୍ର। ମୁଁ ଏଇଠି ରହୁଛି। ଆମର ବ୍ରହ୍ମପୁର। ମୁଁ ଏଇଠି ରହୁଛି।
ଆଜିର ମହତ୍ଵ କ'ଣ? ଆଜି କାହିଁକି ଆମେ ପୂଜା କରୁଛେ?
ଏଇଟା ସ୍ୱାମୀମାନଙ୍କ ପାଇଁ, ଦୀର୍ଘାୟୁ ଆୟୁଷ କରିବା ପାଇଁ ପୂଜା କରାଯାଏ।
ସାବିତ୍ରୀ ବ୍ରତ। ଆଚ୍ଛା, ଆଉ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ମୋ ହଜବେଣ୍ଡ ଆସନ୍ତି ବାହାରୁ।
ଆଚ୍ଛା, ଆଉ ଆଜି ଭାଇ ପଠେଇଛନ୍ତି ନା ଆପଣଙ୍କ ବାପା ପଠେଇଛନ୍ତି ଯୋଗାଡ଼, ସାବିତ୍ରୀ ଯୋଗାଡ଼?
ବାପା, ଭାଇ ସାନ ଅଛି।
ଆଚ୍ଛା, ବାପା ପଠାଉଛନ୍ତି ପ୍ରତିବର୍ଷ ଯୋଗାଡ଼। ଏଇଟା କେତେ ବର୍ଷ ହେଲା ଆପଣଙ୍କର ସାବିତ୍ରୀ?
6 year.
6 year, very good. ଯାହା ହଉ, ବହୁତ ବଢ଼ିଆ। ପ୍ରତିବର୍ଷ ଜଗନ୍ନାଥ ମନ୍ଦିରରେ ଆପଣ କରନ୍ତି ପୂଜା।
ବ୍ରହ୍ମପୁରରୁ ଆସିଛି।
ଡକ୍ଟର ମିଶ୍ର, ଡକ୍ଟର ମୋହନ ପାତ୍ରଙ୍କ ୱାଇଫ୍ ଜ୍ୟୋତ୍ସ୍ନା। ଆଜି ସାବିତ୍ରୀ ଅମାବାସ୍ୟା, ସେଇଥିରେ ପୂଜା କରିବା ପାଇଁ ଆସିଥିଲି। ମୋ ପତିର ଦୀର୍ଘ ଆୟୁଷ ପାଇଁ ପୂଜା କରୁଥିଲୁ। ବହୁତ ଗୋଟେ ଭଲ ଲାଗିଲା, ବହୁତ ଲୋକ ଆସିଥିଲୁ। ଆଉ ଭଲ ଭାବରେ ପୂଜା ପୁରାଣ ଷ୍ଟୋରି ସବୁ ଶୁଣିଲୁ। ଭଲ ଭାବରେ ପୂଜା କରିଥିଲେ, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆମ ସମାଜରେ ଏଗୁଡ଼ା ସବୁ ଚାଲିଥିବାରୁ ଆମକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆପଣ ପ୍ରତିବର୍ଷ ଆସୁଛନ୍ତି ପୂଜା କରିବା ପାଇଁ?
ହଁ, ପ୍ରତିବର୍ଷ।
ତାହେଲେ ଆଜିର ଯେଉଁ ସାବିତ୍ରୀ ଓଷାର ଯେଉଁ ଯୋଗାଡ଼ଟା ଭାଇ ଦେଇଛନ୍ତି ନା ବାପା ପଠେଇଛନ୍ତି?
ମା ପଠେଇଛନ୍ତି।
ପ୍ରତିବର୍ଷ ମା ପଠଉ, ବାପା ମା ପଠାଉଛନ୍ତି ପ୍ରତିବର୍ଷ।
ମୁଁ ଡକ୍ଟର ମୋହନ ପାତ୍ର। ଆଜିର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୁଁ ଆମର ଓଡ଼ିଆ ସବୁ ଭାଇ ଭଉଣୀମାନଙ୍କୁ, ମା ମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ସମସ୍ତେ ସୁଖରେ ଖୁସିରେ ରହନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରେ। ଜୟ ଜଗନ୍ନାଥ।
ଓକେ, ନା, ହଁ, ଓକେ।
ପ୍ରତିମା ବେହେରା। ଆଜି ଗୋଟେ ପବିତ୍ର ସାବିତ୍ରୀ ଅମାବାସ୍ୟା ତିଥିରେ ଆମେ ଆସିଛୁ ମନ୍ଦିରକୁ ପୂଜା କରିବା ପାଇଁ ସତ୍ୟବାନ ସାବିତ୍ରୀଙ୍କୁ, ସ୍ୱାମୀଙ୍କର ଭଲ ବୃଦ୍ଧି କରିବା। ବହୁତ ଖୁସିର ଦିନ। ସମସ୍ତେ ସ୍ତ୍ରୀ ଲୋକ ଏଇ ବେଚ୍ 6ଟାରୁ ଘଣ୍ଟେ ଯାଏଁ ପୂଜା କରି ଆସିଲି। ବହୁତ ମଜା ଲାଗିଲା। ସବୁ ପ୍ରକାର ଫଳ ପଛଟା ସବୁ ପଡ଼ିଛି, ନଡ଼ିଆ କଦଳୀ ମାଆଙ୍କ ପାଖରେ ପୂଜା କଲୁ। ଆଜି ଗୋଟେ ଖୁସି ଦିନ, ପୂଜା କଲୁ, ବହୁତ ମଜା କଥା। ଜୟ ଜଗନ୍ନାଥ।
ଆଜି ଆମର ନନ୍ଦରାଣୀ ପାଖରେ ଅଛନ୍ତି। ନନ୍ଦରାଣୀ କଲେ ପୂଜା ଆଜି। ଆଉ ତାଙ୍କର ବାପ ଘରୁ ଆସିଛି ଯେ ସବୁ ଯୋଗାଡ଼ ଆସିଛି। ଯୋଗାଡ଼ ହେଉଛି, ମୁଁ ଆପଣଙ୍କୁ ଦେଖାଇଦେବି ଗୋଟେ ଗୋଟେ କରିକି। କାରଣ ଆମେ ପୂଜା ପୂଜି ପରେ ଘରକୁ ଯିବୁ। କିନ୍ତୁ ଆଜିର ପୂଜାଟା ବହୁତ ବହୁତ ବଢ଼ିଆ ହେଲା। ମାନସ ଭାଇନା ପୂଜା କଲେ, ରତୀନ୍ଦ୍ର ଭାଇନା ଆଶୀର୍ବାଦ କଲେ, ଆଉ ଆଜି ସବୁ ପରେ ଆମକୁ ଆଶୀର୍ବାଦ କଲେ। ଆଉ ସ୍ପେଶାଲି ମୁଁ ଆମର ସମସ୍ତ ଓଡ଼ିଶାବାସୀଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଯେ ଆପଣମାନେ ସୁଖ ସମୃଦ୍ଧିରେ ରୁହନ୍ତୁ, ସୁଖ ଶାନ୍ତିରେ ରହନ୍ତୁ, ଭଗବାନ ଆପଣଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ ଆଉ ଏଭଳି ଆପଣ ଏହି ପରମ୍ପରାକୁ ବଜାୟ ରଖନ୍ତୁ। ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କଟା, ସେଇଟା ନିବିଡ଼ ହୁଏ ଏହି ପୂଜା କରିବା ଦ୍ୱାରା। ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ସ୍ୱାମୀ ସ୍ତ୍ରୀକୁ କେତେ ଭଲ ପାଏ, ସ୍ତ୍ରୀ ସ୍ୱାମୀକୁ କେତେ ଭଲ ପାଏ। ତେଣୁ ବହୁତ ଭଲ ଦିନ।
ଖୁସି ଲାଗୁଛି ଆଜି। ଯାହା ହଉ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ।